ଏ ଦେଶ ମାଟିରେ।
ଦେଶବାସୀ ଚାଲିଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏକଥା କହିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତେବେ ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜେରୀ ପଞ୍ଚାୟତ ଅଧୀନ ରାଣୀପୁର ଗ୍ରାମରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଟଣୀର ଯୁବ ସମାଜସେବୀ ଗୌତମ ମହାରଣା ବାପା ମାଙ୍କ ସେବାଶ୍ରମ ପ୍ରତିଷ୍ଠା କରି ସେଠାରେ ପରିବାର ପରିତ୍ୟକ୍ତ 43 ଜଣ ବୃଦ୍ଧ ପିତାମାତାଙ୍କ ସେବା ଜାରି ରଖିଛନ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଜୋନ୍ ଏକ ଡେପୁଟି ଜେନେରାଲ ମ୍ୟାନେଜର ସଞ୍ଜୟ କୁମାର ଝା ଓ ଜଟଣୀ ବ୍ରାଞ୍ଚ ଚିଫ୍ ମ୍ୟାନେଜର ସୁଜିତ କୁମାର ବେହେରାଙ୍କ ନେତୃତ୍ୱରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ପ୍ରତିନିଧି ଦଳ 2023 ନୂଆବର୍ଷ ଅବସରରେ ରାଣୀପୁର ସ୍ଥିତ ବାପା ମାଙ୍କ ସେବାଶ୍ରମରେ ପହଞ୍ଚି ସ୍ଥିତି ପରଖିବା ସହ 43 ଜଣ ବୃଦ୍ଧ ପିତାମାତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ ଏବଂ କମ୍ବଳ, ଫଳ ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଶ୍ରମକୁ ଦାନ କରି ଆଶ୍ରମର ଅନ୍ତେବାସୀମାନଙ୍କ ସହ ନୂଆବର୍ଷ ପାଳନ କରିବା ସହ ଏହି ସ୍ମୃତିକୁ ମନେ ରଖିବା ପାଇଁ ଆଶ୍ରମ ପରିସରରେ ବୃକ୍ଷରୋପଣ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ଶୁଭେନ୍ଦ୍ର କୁମାର ଶତପଥୀଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଖଣ୍ଡନ ସବୁ କାର୍ଯ୍ୟ ନାରାୟଣ ସଫଳ କରିବେ, ପୁଅ ଝିଅମାନଙ୍କର ବାବୁ କରିବେ ମଙ୍ଗଳ।
ये साल की शुरुआत मैं इस बापा माँ सेवाश्रम जटनी से कर रहा हूँ। मेरे लिए काफ़ी खुशी की बात है कि इस पुनीत कार्य से मैं इस साल की शुरुआत कर रहा हूँ और जो हमारे समाज के लेस प्रिविलेज्ड लोग हैं, उनको थोड़ा सा स्टेट बैंक की तरफ से मदद करके उनका भी, उनके चेहरे पर भी एक खुशियाँ लाने में जो मुझे खुशी मिल रही है, इससे ज़्यादा खुशी और कुछ नहीं मिल सकती है। तो मैं ये आपको आश्वस्त करता हूँ कि भारतीय स्टेट बैंक हर भारतीय का बैंक है और इसी परिप्रेक्ष्य में हम बैंकिंग के साथ साथ जो सामाजिक कल्याण में भी डायरेक्टली और इनडायरेक्टली दोनों तरफ से मदद करते हैं और उसी के तहत एक आज ये पहल हमारा है। तो मैं यहाँ के जितने भी संचालक हैं और जो कार्यकर्ता हैं यहाँ के, सबको बधाई देता हूँ कि आप इतना अच्छा काम सोसाइटी के लिए कर रहे हैं, करते रहें और इसमें जहाँ भी हमारे स्टेट बैंक की सहायता की आवश्यकता होगी, हम लोग हमेशा उसके लिए तत्पर रहेंगे, तैनात रहेंगे।
ସର୍ବପ୍ରଥମେ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜଟଣୀ ଶାଖା ପଟରୁ ଆମେ ଗୋଟେ ନୂଆ ବର୍ଷର ଆରମ୍ଭ ଏଭଳି କାର୍ଯ୍ୟ ଦ୍ୱାରା କରିବା ପାଇଁ ଚାହୁଁଥିଲୁ, ଯେଉଁଟାକି ସୋସାଇଟିରେ, ମାନେ ସମାଜରେ ଯେଉଁମାନେ ଅଲୋଡ଼ା ହେଇକି ବସିଛନ୍ତି, ଅଲୋଡ଼ା ହେଇକି ଅଛନ୍ତି, ତାଙ୍କର କିଛି ଗୋଟେ ସାହାଯ୍ୟ କରିବୁ। ତାଦ୍ୱାରା ମାନେ ସେମାନଙ୍କର ଆଗକୁ ସେମାନେ ଖୁସିରେ ରହିବେ। ଏବେ ତାଙ୍କର ଆଶୀର୍ବାଦରେ ଆମେ ତାଙ୍କର ପିଲାମାନଙ୍କ ଭଳିଆ ଆମେ ବି ଆଗକୁ ଉନ୍ନତି କରିବୁ। ଧନ୍ୟବାଦ।
ଏଠି ଆପଣ କ'ଣ ଦେଖିଲେ? ଗୌତମ ବାବୁଙ୍କର କିଭଳି କାର୍ଯ୍ୟକ୍ରମ ରହିଛି, ଆପଣଙ୍କୁ କେମିତି ଲାଗିଲା?
ଗୌତମ ବାବୁଙ୍କୁ ତ ଡେଫିନେଟଲି ମୁଁ ବହୁତ ବହୁତ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଭଳିଆ ଗୋଟେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏଭଳିଆ କାର୍ଯ୍ୟ ସେ କରୁଛନ୍ତି ସୋସାଇଟି ପାଇଁ।
ମୁଁ ବାପା ମାଆଙ୍କ ଆଶ୍ରମ ରାଣୀପୁରରେ ଅଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ସମସ୍ତଙ୍କ ସହଯୋଗରେ, ସହମତିରେ ସମସ୍ତେ ବାପା ମାଆଙ୍କ ଆଶ୍ରମ ଚାଲିଛି ଆଉ ସମସ୍ତେ ଏମିତି ଆସନ୍ତୁ, ଆହୁରି ଉନ୍ନତି ହଉ ଆମର, ଏତିକି ମୁଁ କହୁଛି। ଆଜି ଆମର ଷ୍ଟେଟ୍ ବ୍ୟାଙ୍କର ତରଫରୁ ଆସିଛନ୍ତି 15-20 ଜଣ ଲୋକ, ଆସିକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଆଉ ଏମିତି ଆହୁରି ଆଗକୁ ଯାଉ ଓ ଆହୁରି ଉନ୍ନତି କରୁ। ମୁଁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ନ୍ୟୁଜ୍ ଓଡ଼ିଆକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବାପା ମାଙ୍କର ଯୋଉ ସେବା କଲାବେଳେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ।
ତ କେମିତି ଆପଣଙ୍କର ଦିନଚର୍ଯ୍ୟା ଚାଲେ ସକାଳୁଠୁ ରାତି ପର୍ଯ୍ୟନ୍ତ? କିଭଳି ସେବା ଆପଣ
ସକାଳେ ମୁଁ ତ ଯାହାହେଲେ ମୁଁ ହାଉସ୍ ୱାଇଫ୍, ମୋର ବି ଫ୍ୟାମିଲି ଅଛି। ମୁଁ ସେମାନଙ୍କ ଟାଇମ୍ ଛାଡ଼ିକି ବି ଏଠିକି ଆସେ, 4-5 ଘଣ୍ଟା ସମୟ ଦେଇକି ବାପା ମାଆଙ୍କୁ ସେବା କରେ।
ମୁଁ ଧନ୍ୟବାଦ ଦେଉଛି ଆଜି ଭାରତ ଷ୍ଟେଟ୍ ବ୍ୟାଙ୍କ ଜଟଣୀକି। ଆଜି 2023 ଯେହେତୁ ଇଂରାଜୀ ମାସର ଜନ୍ମଦିନ, ଯାହା ହଉ ଖୁସି ଲାଗିଲା ଯେ 43 ବାପା ମାଆଙ୍କ ମୁହଁରେ ଆଜି ହସ ଫୁଟିଲେ ନୂଆ ବର୍ଷରେ। ତାଙ୍କୁ ଆମ ବାପା ମା ସେବାଶ୍ରମ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଖାସ କରିକି ସୁକାନ୍ତ ଭାଇ, ଭାଇନା, କାଳୁ ମାମୁଁ, ଯେତେ ଜଣ ଅଛନ୍ତି, ଯେଉଁ କାଲି ଆସିକି ଯେଉଁଠୁ ପ୍ରୟାସ, ବହୁତ ଭଲ ଲାଗିଲା ଯେ ତାଙ୍କର ଯେଉଁ ପ୍ରୋଗ୍ରାମ ସହିତ ଆମର ସେବାଶ୍ରମ ବି ସଫେଇ କାମ ବି ହେଇଗଲା। ଯାହା ହଉ, 43 ବାପା ମାଆଙ୍କ ମୁହଁରେ ଆଜି ହସ ଫୁଟେଇଥିବାରୁ ମୁଁ ଆଉଥରେ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି SBI ଜଟଣୀକି, ଜଟଣୀ। ଆଉ ଏମିତି ଆଗକୁ ଗରିବ ଗୁରୁବାଙ୍କର ସେବା କରନ୍ତୁ। ଆଉ ଗୋଟିଏ କଥା, ଯଦି ଆମେ କେଉଁଠି ବସିକି ବହୁତ କିଛି ଭୋଜି ଭାତ କରିଦେଉଛେ, ମୋ ମତରେ କେଉଁଠି ଭୋଜି ଭାତ ନ କରିକି ଯେଉଁ କେଉଁଠି ଗରିବ ପରିବାର ଅଛନ୍ତି, ମାନେ ଦିନକୁ ତିନି ମୁଠା ଖାଇପାରୁନାହାନ୍ତି, ସେଠି ନେଇକି କିଛି ରାସନ ହଉ କି ଖାଦ୍ୟ ହଉ ନେଇକି ପହଞ୍ଚାନ୍ତୁ। ନୂଆ ବର୍ଷ ସବୁଦିନ ଆସିବ। ଏଇ ମଣିଷ ଚାହିଁଲେ ସବୁଦିନ ନୂଆ ବର୍ଷ ଆସିବ। ଯେ ତାଙ୍କ ଆମେ ତ ତିନି ବେଳା ଖାଉଛେ, ତ ବହୁତ କିଛି ଅଛନ୍ତି ଆମର ଅସହାୟ, ଏଇ ଜଟଣୀ ଅଞ୍ଚଳ ହଉ କି ଖୋର୍ଦ୍ଧା ହଉ, ଯେଉଁଠି ହଉ, ଯୋଗାଯୋଗ କରିକି ଯାଇକି ଆମ ସମାଜସେବୀ ଭାଇମାନେ ଏଠି ଆମର ଏଇଠି ଜଟଣୀ ଷ୍ଟେଟବ୍ୟାଙ୍କ ଭାଇମାନେ ଆସିଲେ ବି ଆଉ କେଉଁଠି ଏମିତି ଯୋଗାଯୋଗ କରିକି ଯାଇକି ପହଞ୍ଚନ୍ତୁ, ଗରିବଙ୍କ ମୁହଁରେ ହସ ଫୁଟାନ୍ତୁ। ଜୟ ଜଗନ୍ନାଥ। ଆଉ ଶୁଭ 2023 ସମସ୍ତଙ୍କ ପାଇଁକା ମଙ୍ଗଳମୟ ହଉ। ଆମ ପରିବାରର ଉପସଭାପତି ସନ୍ତୋଷୀ ଅପା, ଆମର ଯେଉଁ ପରିବାର ଅଛନ୍ତି ଲୋହିତ, ସମସ୍ତେ ଆମର ଗୋଟେ ଟିମ୍ ୱାର୍କ ହେଇକି ଆମେ ମାନେ ଅସହାୟ ମୁହଁରେ ଗୋଟେ ହସ ଫୁଟିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ। ସବୁ କ୍ଷେତ୍ରରେ ଅନ୍ୟ ପାଇଁ ବଞ୍ଚି ଆସିବ, ତୁମ ପାଇଁ ଜଗନ୍ନାଥ। ଜୟ ଜଗନ୍ନାଥ।